ଶରଣାଗତାତିନାଥ ପରିତ୍ରାଣ ପରାୟଣେ ସର୍ବସ୍ୟାତେ ହରିଦେବୀ ନାରାୟଣୀ ନମସ୍ତୁତେ। ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟସ୍ଥାହିନୋ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ଓମ୍ ଦୁର୍ଗାଇ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସିଦ୍ଧି ବିନାୟକ ବାସ୍ତୁ ଜ୍ୟୋତିଷ ଏବଂ କର୍ମକାଣ୍ଡ କାର୍ଯ୍ୟାଳୟ, ତମାଣ୍ଡୋ, ଭୁବନେଶ୍ୱର ତରଫରୁ ମୁଁ ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ସୁଶାନ୍ତ କୁମାର ତ୍ରିପାଠୀ, ଜ୍ୟୋତିର୍ବିଦ, ବାସ୍ତୁବିଦ ଏବଂ କର୍ମକାଣ୍ଡବିଦ। ଦର୍ଶକ ବନ୍ଧୁ, ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭେଚ୍ଛା ଜଣାଉଛି। ଦର୍ଶକ ବନ୍ଧୁ, ବନ୍ଧୁଗଣ, ଶନି ମହାଗ୍ରହଙ୍କ ଚଳନର ରାଶିଫଳ କ୍ରମରେ କର୍କଟ ରାଶି, ସିଂହ ରାଶି ଏବଂ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶନି ମହାଗ୍ରହ କିଭଳି ଫଳ ପ୍ରଦାନ କରିବେ, ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, କର୍କଟ ରାଶିର ଶନି ମହାଗ୍ରହ ତା 29/4/2022 ମସିହାରେ ମକର ରାଶିରୁ କୁମ୍ଭ ରାଶି, ନିଜ ତାଙ୍କ ମୂଳ ତ୍ରିକୋଣ ରାଶିକୁ ପ୍ରବେଶ କରିବେ। ଆଗାମୀ ଜୁନ ମାସ 2022 ମସିହା ଠାରୁ ପୁଣି ପ୍ରତ୍ୟାବର୍ତ୍ତନ କରି ମକରକୁ ବକ୍ରି ହେବେ ଅକ୍ଟୋବର 2022 ମସିହା ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ସମୟରେ ପୁଣି ଶନି ମହାଗ୍ରହ କୁମ୍ଭକୁ ଫେରିଯିବେ। କୁମ୍ଭରେ ପ୍ରାୟ 2 ବର୍ଷ ରହିବେ। ଦର୍ଶକ ବନ୍ଧୁ, ଉପରୋକ୍ତ ସମୟଟି କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କି ଶୁଭାଶୁଭ ଫଳ କିମ୍ବା ଅଶୁଭ ଫଳ ପ୍ରଦାନ କରିବେ, ସେ ବିଷୟରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, କର୍କଟ ରାଶିର ବୃହସ୍ପତି ମହାଗ୍ରହ 13/4/2022 ମସିହା ଠାରୁ ନବମ ଭାବରେ ସଞ୍ଚରଣ କରୁଛନ୍ତି, କରିବାକୁ ଯିବେ ଏବଂ ଶନି ମହାଗ୍ରହ ଅଷ୍ଟମରେ ସଞ୍ଚରଣ କରିବାକୁ ଯିବେ। ରାହୁ ମହାଗ୍ରହ ତାଙ୍କର ଭାଗ୍ୟ ଭାବରେ ସଞ୍ଚରଣ କରିବାକୁ ଯିବେ। ଦର୍ଶକ ବନ୍ଧୁ, ଦଶମ ଭାବରେ ରାହୁ ମହାଗ୍ରହ ଦଶମ ଭାବରେ ଏବଂ ଶନି ମହାଗ୍ରହ ନବମ ଭାବରେ। ନବମ ଭାବରେ ବୃହସ୍ପତି ମହାଗ୍ରହ, ଶନି ମହାଗ୍ରହ ଅଷ୍ଟମରେ ସଞ୍ଚରଣ କରିବାକୁ ଯିବେ। ଦର୍ଶକ ବନ୍ଧୁ, ଯେଉଁ ରାଶି ଠାରୁ ଅଷ୍ଟମ ଭାବରେ ଶନି ମହାଗ୍ରହ ଗୋଚର କରନ୍ତି, ଶନି କଣ୍ଟକ ଯୋଗ ସୃଷ୍ଟି ହୁଏ। ଦର୍ଶକ ବନ୍ଧୁ, ଏବଂ କାଳପୁରୁଷର କୁଣ୍ଡଳୀର ଅଷ୍ଟମ ଭାବରେ ଶନି ମହାଗ୍ରହ ଗୋଚର କରିବା ଦ୍ୱାରା ଅଷ୍ଟମ ଭାବ ହେଉଛି ଆପଣଙ୍କ ଅଣ୍ଟା ବା କଟି ପ୍ରଦେଶ ଏବଂ ତାକୁ ଆମେ ଗୁହ୍ୟ ସ୍ଥାନ ମଧ୍ୟ କହିବା, ଲିଙ୍ଗ ପ୍ରଦେଶ ମଧ୍ୟ କହିବା। ଦର୍ଶକ ବନ୍ଧୁ, ଶନି ମହାଗ୍ରହ ହେଉଛନ୍ତି ରୋଗର କାରକ। ଯଦି ଉପରୋକ୍ତ ପୋଜିସନରେ ସେ ରୁହନ୍ତି, ସଞ୍ଚରଣ କରନ୍ତି, ବ୍ୟକ୍ତିବିଶେଷମାନଙ୍କ ପାଇଁ କିଛି କଷ୍ଟ ପ୍ରଦାନ କରନ୍ତି, ଯେମିତିକି ନର୍ଭ ଜନିତ ସମସ୍ୟା, ହାଡ଼ଜନିତ ସମସ୍ୟା, ଅପରେସନ ଯୋଗ କିଛି ସମୟରେ ସୃଷ୍ଟି କରନ୍ତି। କିନ୍ତୁ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କର ଭାଗ୍ୟ ଭାବରେ ବୃହସ୍ପତି ମହାଗ୍ରହ ଚାଲୁଥିବାରୁ, ନବମ ଭାବରେ ଭାଗ୍ୟର କାରକ ଭାଗ୍ୟରେ ରହୁଥିବାରୁ ଆପଣଙ୍କ ଏ ସମୟଟି ଅତ୍ୟନ୍ତ ଶୁଭକାରକ ହେବ। ଶନି ମହାଗ୍ରହଙ୍କର ଯେଉଁ ପୀଡ଼ା, ଯେଉଁ ଅସୁବିଧା, ଯେଉଁ ନେଗେଟିଭ ଆପଣଙ୍କ ଉପରେ ପଡ଼ୁଥିଲା, ବୃହସ୍ପତି ମହାଗ୍ରହଙ୍କର ଯେଉଁ ଶୁଭ ଦୃଷ୍ଟି, ଶୁଭ ସଂଯୋଗ, ଏସବୁ ଆପଣଙ୍କ ଶୁଭ ସପକ୍ଷରେ। ଆପଣ ଯଦି ଦ୍ୱିତୀୟ ସନ୍ତାନ ପାଇଁ କିମ୍ବା ପ୍ରଥମ ସନ୍ତାନ ପାଇଁ ଚେଷ୍ଟା କରୁଥିବେ, ଆପଣ ଯଦି ନୂତନ ବ୍ୟବସାୟ ପାଇଁ, ଆପଣ ଯଦି ନୂତନ ଗୃହାରମ୍ଭ ପାଇଁ, ଆପଣ ଯଦି ବିବାହ, ବ୍ରତ, ଶୁଭ ମଙ୍ଗଳ କାର୍ଯ୍ୟ ଯାହା ଚାହିଁବେ, ଏ ସମୟଟା ଆପଣଙ୍କ ପାଇଁ ସୁଗମ ଦେବ। 13/4/2022 ମସିହା ଠାରୁ ନବମ ଭାବରେ ବୃହସ୍ପତି ରହୁଛନ୍ତି। ଶନି ମହାଗ୍ରହ ଅଷ୍ଟମରେ ରହି କିଛି କିଛି ରୋଗ ସୃଷ୍ଟି କରିବେ ଶରୀରରେ, କିନ୍ତୁ ଶତ୍ରୁକୁ ସେମାନେ ସମ୍ପୂର୍ଣ୍ଣ ଭାବରେ ଶତ୍ରୁକୁ ପରାଜୟ କରାଇବେ, ଋଣ ହ୍ରାସ କରାଇବେ ଏବଂ ଶନି ମହାଗ୍ରହ ଏ ଗୋଚରଟି ଆପଣଙ୍କ ପାଇଁ ମିଶ୍ରିତ ଫଳ ପ୍ରଦାନ କରିବ। ଯେହେତୁ ବୃହସ୍ପତି ଭାଗ୍ୟ ଭାବରେ ରହି ଅଶୁଭତାକୁ ଖଣ୍ଡନ କରୁଛନ୍ତି ଏବଂ ସେପରି ଭାବରେ ରାହୁ ମହାଗ୍ରହ ଦଶମ ଭାବରେ ଚଳନ କରିବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଦଶମ ଭାବରେ, ଦଶମ ଭାବ ହେଉଛି କର୍ମଭାବ। ଯେତେବେଳେ ରାହୁ ମହାଗ୍ରହ କର୍ମ କଥା ଆମେ ଚିନ୍ତା କରିବା, ରାହୁ ମହାଗ୍ରହ ହେଉଛନ୍ତି କୂଟନୀତିର କାରକ। ଯେଉଁମାନେ ରାଜନୀତି କରୁଛନ୍ତି, ଉପରୋକ୍ତ ବ୍ୟକ୍ତି ବିଶେଷମାନଙ୍କ, ଯଦି ଆପଣ କର୍କଟ ଲଗ୍ନ କିମ୍ବା କର୍କଟ ରାଶିର ବ୍ୟକ୍ତି ବିଶେଷ, ରାହୁ ମହାଗ୍ରହ ଚଳନ କରୁଛନ୍ତି ଆପଣ ଦଶମରେ, ଉପରୋକ୍ତ ସମୟଟି ଆପଣ ରାଜନୀତିରେ ପ୍ରବେଶ କରିଥିବେ ଏବଂ ଉପରୋକ୍ତ ସମୟରେ ଆପଣ ଜିତାପଟ କରିଥିବେ, ଆଗାମୀ ଦିନମାନଙ୍କରେ ଆପଣ କୂଟନୀତିରେ 100% ସଫଳତା ପାଇବେ ଏବଂ ଲୋକ ସମ୍ପର୍କ ବଢ଼ିବ, ଆପଣ ପ୍ରମୋସନ ପାଇବେ। ଯଦି ୱାର୍ଡ ମେମ୍ବର ହୋଇଥିବେ, ଆଗାମୀ ଦିନମାନଙ୍କରେ ସରପଞ୍ଚ ପାଇଁ, ଯଦି ସରପଞ୍ଚ ହେଇଥିବେ, ଆଗାମୀ ଦିନମାନଙ୍କରେ ବ୍ଲକ କ୍ଷେତ୍ରରେ ହେଉ କିମ୍ବା ଆଗକୁ ଆଗକୁ ଆପଣ ରାହୁ ମହାଗ୍ରହ ଏ ଯେଉଁ ଗୋଚରଟି 18 ମାସ ପର୍ଯ୍ୟନ୍ତ ରାହୁ ମହାଗ୍ରହ ମେଷରେ ରହିବେ, ଆପଣଙ୍କର ଏ ସମୟଟି କର୍ମ ଯୋଗ ଉନ୍ନତି ଯୋଗ ଅଛି, ନୂତନ କର୍ମଯୋଗ ସୃଷ୍ଟି ହେବ, ଆପଣ ଭାଗ୍ୟରେ ବୃଦ୍ଧି ହେବ ଦର୍ଶକ ବନ୍ଧୁ। ଏବଂ ଆପଣ ଏ ସମୟଟି ପିତାଙ୍କ ଠାରୁ କିଛି ଧନ ଲାଭ ପାଇବେ। ପିତାଙ୍କ ଠାରୁ ଆପଣ ଏ ସମୟଟି ମାନ ସମ୍ମାନ ସହିତ ପିତାଙ୍କ ଠାରୁ ଆପଣ ଲାଭ ପାଇବେ, ଶ୍ୱଶୁରଙ୍କ ଠାରୁ ଲାଭ ପାଇବେ ଦର୍ଶକ ବନ୍ଧୁ। ନବମ ଭାବ ହେଉଛି ପିତା ଏବଂ ଶ୍ୱଶୁରଙ୍କ ଭାବ ଦର୍ଶକ ବନ୍ଧୁ। ଉପରୋକ୍ତ ସମୟରେ ଶୁଭ ଗ୍ରହ ଥିବାରୁ ଶୁଭ ଫଳ ସେ କ୍ଷେତ୍ରରେ ଶୁଭ ଫଳ ପ୍ରଦାନ କରିବେ। ଯଦି ଆପଣ ଜ୍ୟୋତିଷ ଶିଖୁଛନ୍ତି କିମ୍ବା ଯଦି ଆପଣ ଜ୍ୟୋତିଷକୁ ଭଲ ଭଲ ପାଉଛନ୍ତି, ଆପଣ ଏ ଯେଉଁ ଭାବ ସମ୍ବନ୍ଧରେ ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହେଉଛି, ଆପଣ ନିଶ୍ଚିନ୍ତ ଏହାକୁ କାମରେ ଲଗେଇବେ ଦର୍ଶକ ବନ୍ଧୁ। ଆପଣଙ୍କ ନିଶ୍ଚିତ ଭାବରେ ଆପଣ କିଛି ଶୁଭ ଫଳ ପାଇବେ ଦର୍ଶକ ବନ୍ଧୁ। ବର୍ତ୍ତମାନ ଆଲୋଚନା କରିବା ସିଂହ ରାଶିର ବ୍ୟକ୍ତି ବିଶେଷ। ସିଂହ ରାଶିର ବ୍ୟକ୍ତି ବିଶେଷ ଦର୍ଶକ ବନ୍ଧୁ, ସିଂହ ରାଶି ପାଇଁ ଆଗାମୀ ବୈଶାଖ ମାସଟି ଯେହେତୁ ରବି ମହାଗ୍ରହ ସିଂହ ରାଶିର ଅଧିପତି ଉଚ୍ଚ ରାଶିରେ ପ୍ରବେଶ କରୁଛନ୍ତି, ଶେଷ ସପ୍ତାହ ବୈଶାଖ ମାସର ଶେଷ ସପ୍ତାହରେ ରବି ମହାଗ୍ରହ ରାହୁଙ୍କ ଦ୍ୱାରା ପୀଡ଼ିତ ହୋଇ ଯେପରି ଗ୍ରହଣ ଯୋଗ ସୃଷ୍ଟି କରୁଛନ୍ତି, ଆଗାମୀ ଦିନମାନଙ୍କରେ ଶନିଙ୍କ ସପ୍ତମରେ ସିଂହ ରାଶି ପଡ଼ୁଛି ଦର୍ଶକ ବନ୍ଧୁ। କୁମ୍ଭ ରାଶିରେ ଶନି ରହିବା ଦ୍ୱାରା ତାଙ୍କ ସପ୍ତମ ଭାବରେ ସିଂହ ରାଶି ପଡ଼ୁଛି, ଶନି ସପ୍ତାହ ଭୋଗ ହେବେ ଦର୍ଶକ ବନ୍ଧୁ। ଉପରୋକ୍ତ ସମୟରେ ଶନି ମହାଗ୍ରହ ସପ୍ତମ ଭାବ ସହିତ ସପ୍ତମସ୍ଥ ହେବେ ଏବଂ ଆପଣଙ୍କ ପାଇଁ ଏ ସମୟଟି ସାଧାରଣତଃ ମୁଖ୍ୟ ଭାବରେ ଯେହେତୁ ଆପଣ ସପ୍ତମ ଭାବ ହେଉଛି ଆପଣଙ୍କର ଦାମ୍ପତ୍ୟ ସୁଖ ଏବଂ ଦାମ୍ପତ୍ୟର ଭାବ, ପାର୍ଟନର ବିଜନେସର ଭାବ ଦର୍ଶକ ବନ୍ଧୁ, ଏ ସମୟଟି ଆପଣଙ୍କ ପାଇଁ କିଛି ଅଶୁଭ ଫଳ ପ୍ରଦାନ କରୁଛି ଦର୍ଶକ ବନ୍ଧୁ। ସିଂହ ରାଶିର ବ୍ୟକ୍ତି ବିଶେଷ ଆଗାମୀ ଅକ୍ଟୋବର ମାସ ଠାରୁ ଯେତେବେଳେ ସମ୍ପୂର୍ଣ୍ଣ 2 ବର୍ଷ ପର୍ଯ୍ୟନ୍ତ ଶନି ମହାଗ୍ରହ କୁମ୍ଭ ରାଶିରେ ନିଜ ମୂଳ ତ୍ରିକୋଣ ରାଶିରେ ରହିବେ, ବଳବାନ ହୋଇ ରହିବେ, ତାଙ୍କର କିଛି କିଛି ଜାଗାକୁ ଶନି ମହାଗ୍ରହଙ୍କର ଦୃଷ୍ଟି ଭଲ ହେଇପାରେ, କିନ୍ତୁ ତାଙ୍କର ସପ୍ତମ ଦୃଷ୍ଟି ସବୁଠାରୁ ମାରାତ୍ମକ ଦର୍ଶକ ବନ୍ଧୁ। ଏବଂ ଯେହେତୁ ସିଂହ ରାଶିର ଅଧିପତି, ସିଂହ ରାଶି ହେଉଛି ତାଙ୍କ ଶତ୍ରୁ ରାଶି ଏବଂ ସିଂହ ରାଶିର ଅଧିପତି ରବି ମହାଗ୍ରହ ତାଙ୍କର ପିତା, ପିତାଙ୍କ ସହିତ ଶନି ମହାଗ୍ରହଙ୍କର ପଡ଼େ ନାହିଁ। ସେଥିପାଇଁ ରବି ମହାଗ୍ରହଙ୍କର ଯେତେବେଳେ ରବି ମହାଗ୍ରହ ରାହୁଙ୍କ ଦ୍ୱାରା ପୀଡ଼ା ପାଉଥିବେ ଏବଂ ଉପରୋକ୍ତ ସମୟରେ ଶନି ମହାଗ୍ରହ ସପ୍ତମରେ ହେବେ ରବି ମହାଗ୍ରହଙ୍କର, ସେ 2 ବର୍ଷ ପର୍ଯ୍ୟନ୍ତ ହେବେ। ସେ ସମୟରେ ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ନିଶ୍ଚିନ୍ତ ଏ ସମୟଟି କଣ୍ଟକିତ ହେବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଆୟ କ୍ଷେତ୍ରରେ ହେଉ, ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ହେଉ, କର୍ମ କ୍ଷେତ୍ରରେ ହେଉ, ପ୍ରତ୍ୟେକ ସ୍ଥାନରେ ଆପଣ ଜଗି ରଖି ଚଳିବାକୁ ପଡ଼ିବ ଦର୍ଶକ ବନ୍ଧୁ। ଏହା ହେଉଛି ନିରାଟ ସତ୍ୟ। ପୂର୍ବ ସମୟରେ 2 ବର୍ଷ ହେଲା କରୋନା ରୋଗରେ ଯେପରି ସମସ୍ତେ କଷ୍ଟ ପାଇଥିଲେ, କାହାର ଚାକିରି ଯାଇଥିଲା, କାହାର ବ୍ୟବସାୟ ସମ୍ପୂର୍ଣ୍ଣ ଲୋପ ପାଇଯାଇଥିଲା, କାହାର ରୋଗ ଯୋଗୁଁ ଏମାନେ ଇହଲୀଳା ସମ୍ବରଣ କରିଥିଲେ ଦର୍ଶକ ବନ୍ଧୁ। ଆଗାମୀ ସମୟରେ କିଛି ରାଶିର ବ୍ୟକ୍ତି ବିଶେଷ ପଞ୍ଚମର ବୃହସ୍ପତି ଯୋଗ, ନବମରେ ବୃହସ୍ପତି ଯୋଗ, ସପ୍ତମରେ ବୃହସ୍ପତି ଯୋଗ, ଦ୍ୱିତୀୟ ଏବଂ ଏକାଦଶରେ ବୃହସ୍ପତି ଯୋଗ ଭୋଗ କରୁଥିଲା ବେଳେ ବର୍ତ୍ତମାନ ବୃହସ୍ପତି ମହାଗ୍ରହ ତା 13/4/2022 ମସିହା ପର୍ଯ୍ୟନ୍ତ ଆପଣଙ୍କ ସପ୍ତମରେ ସଞ୍ଚରଣ କରି ଆପଣଙ୍କର କିଛି ନା କିଛି ଶୁଭ ଫଳ ପ୍ରଦାନ କରିଛନ୍ତି। ଯେପରି ଆପଣଙ୍କ ପାର୍ଟନର ବିଜନେସରେ ଉନ୍ନତି କରାଇଛନ୍ତି, ଆପଣଙ୍କର ବିବାହ କରାଇଛନ୍ତି, ଯଦି ବ୍ରତ ପାଇଁ ପ୍ରୟାସ ଥିଲେ ଆପଣଙ୍କ ହେଇଛି, ଭୂମି କ୍ରୟ ପାଇଁ ଆପଣ ଚେଷ୍ଟା କରୁଥିଲେ ଭୂମି ଖଣ୍ଡେ କିଣିଛନ୍ତି, ଯଦି ଆପଣଙ୍କର ଗୃହ ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରିଥିଲେ 2021 ମସିହା 22 ମସିହା ବୈଶାଖ ମାସ ଭିତରେ ଆପଣଙ୍କର ଏସବୁ ସୁଯୋଗ ସୃଷ୍ଟି ହେଇଛି। ଯଦି ଆପଣ ନୂତନ ଚାକିରି ପାଇଁ ଚେଷ୍ଟା କରିଥିଲେ ନୂତନ ଚାକିରିଟିଏ ହେଇଛି। କିନ୍ତୁ ଆଗାମୀ ଦିନରେ ବୃହସ୍ପତି ମହାଗ୍ରହ ଯେତେବେଳେ ଆପଣଙ୍କ ରାଶିଠାରୁ ଅଷ୍ଟମକୁ ପଳେଇବେ, ସେତେବେଳେ ଅଷ୍ଟମରେ ରହିବା ଦ୍ୱାରା ବୃହସ୍ପତି ମହାଗ୍ରହ କମଜୋର, ଆପଣ ରାଶି ପାଇଁ କମଜୋର ହେଇଯାନ୍ତି। ଯେହେତୁ ଆପଣଙ୍କ ରାଶିର ସେ ପଞ୍ଚମେଶ ଏବଂ ଅଷ୍ଟମେଶ, ଅଷ୍ଟମରେ ସଞ୍ଚରଣ କରିବାକୁ ଯାଉଛନ୍ତି ଦର୍ଶକ ବନ୍ଧୁ। ଏ ସମୟଟି ଆପଣଙ୍କର ବୃହସ୍ପତିଙ୍କର କାରକ ରୋଗ, ବୃହସ୍ପତି ହେଉଛନ୍ତି ଡାଇବେଟିସର କାରକ, ବୃହସ୍ପତି ହେଉଛନ୍ତି ପେଟ ରୋଗ ଜନିତ ସମସ୍ୟାର କାରକ ଦର୍ଶକ ବନ୍ଧୁ। ଆପଣ ଖାଦ୍ୟପେୟରେ ନିୟମିତ ରକ୍ଷା କରନ୍ତୁ ଏବଂ ସୁଷମ ଖାଦ୍ୟ ଖାଆନ୍ତୁ ଏବଂ ଆପଣ ଶରୀର ପ୍ରତି ଧ୍ୟାନ ଦିଅନ୍ତୁ। ଏ ସମୟଟି ଭଗବାନଙ୍କ ଶରଣାପନ୍ନ ହୁଅନ୍ତୁ, ଦେବାଦେବ ମହାଦେବ ଶରଣାପନ୍ନ ହୁଅନ୍ତୁ। ସମ୍ପୂର୍ଣ୍ଣ 2 ବର୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ସୋମବାର ମହାଦେବଙ୍କ ଦର୍ଶନ ପୂର୍ବକ ଆପଣ ଘରେ ହେଉ ହନୁମାନ ଚାଳିଶା ପାଠ କରନ୍ତୁ, ଆପଣ ଦେବାଦେବ ମହାଦେବ ଶରଣାପନ୍ନ ହୁଅନ୍ତୁ। ଏ ସମୟଟି ଅଶୁଭ ଯୋଗ ଯେଉଁ ସୃଷ୍ଟି ହେଉଛି, ଶୁଭତ୍ୱ ବୃଦ୍ଧି ହେବ ଏବଂ ଆପଣ କର୍ମ ସ୍ଥିର ରହିବ, ଆପଣ ଭାଗ୍ୟ ସ୍ଥିର ରହିବ, ଆପଣଙ୍କର ଆୟ ବଢ଼ିପାରେ। ଯେହେତୁ ବୃହସ୍ପତି ମହାଗ୍ରହ ଆପଣଙ୍କର ଆୟ ଭାବ ସହିତ ସମ୍ପର୍କ ରଖିବା ଦ୍ୱାରା ଆୟ ବଢ଼ିବ ଏବଂ ସଞ୍ଚିତ ଅର୍ଥ ବଢ଼ିବ। କିନ୍ତୁ ଯେହେତୁ ଶନି ମହାଗ୍ରହଙ୍କ ସପ୍ତମ ଦୃଷ୍ଟି କଳୁଷିତ, ସପ୍ତମ ଦୃଷ୍ଟିରେ ରହିଛି, ସପ୍ତମ ଦୃଷ୍ଟି ଦ୍ୱାରା କିଛି ରୋଗ ଏବଂ କିଛି ଶତ୍ରୁ ବୃଦ୍ଧି ହେବାର ସୃଷ୍ଟି ହେଉଛି, ଗୁପ୍ତ ଶତ୍ରୁ। ଏ ସମୟଟି ଆପଣଙ୍କ ପାଇଁ ସମ୍ପର୍କ, ଆପଣ ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମାନତା ରକ୍ଷା କରନ୍ତୁ। ଦର୍ଶକ, ଯେଉଁ ନୂତନ ବିବାହ କରିଛନ୍ତି, ଯଦି ସନ୍ତାନ ପାଇଁ ଚେଷ୍ଟା କରୁଛନ୍ତି, ଏ ସମୟଟି ଆପଣଙ୍କ ପାଇଁ ସୁଗମ ହେବ ନାହିଁ। ଦର୍ଶକ ବନ୍ଧୁ, ଆପଣ ଆଗାମୀ ବୃହସ୍ପତି ମହାଗ୍ରହ ଯେତେବେଳେ ମେଷକୁ ସଞ୍ଚରଣ କରିବେ, 2023 ମସିହା 21 ଏପ୍ରିଲ 2023 ମସିହାରେ ବୃହସ୍ପତି ମହାଗ୍ରହ ଯେତେବେଳେ ମେଷକୁ ସଞ୍ଚରଣ କରିବେ, ଆପଣ ଭାଗ୍ୟ ଭାବରେ ବୃହସ୍ପତି ମହାଗ୍ରହ ସଞ୍ଚରଣ କରିବେ, ଆପଣ ସମୟଟି ସୁଗମ ହେବ। ଯେଉଁ ଯେଉଁ କ୍ଷେତ୍ରରେ ସୁବିଧା ଥିଲା, ଏ ବର୍ତ୍ତମାନ ସମୟଟି ଯେହେତୁ 2022 ମସିହା ଏପ୍ରିଲ ମାସ ଠାରୁ 13 ତାରିଖ ଠାରୁ 2023 ମସିହା ଏପ୍ରିଲ 21 ତାରିଖ ପର୍ଯ୍ୟନ୍ତ ଆପଣ ବୃହସ୍ପତି ମହାଗ୍ରହ ଶୁଭରେ ରହୁନାହାନ୍ତି ଏବଂ ଶନି ମହାଗ୍ରହ ଅଶୁଭରେ ରହୁଛନ୍ତି। ଆପଣ ଏ ସମୟଟାରେ କୌଣସି ନୂତନ କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ବ୍ୟବସାୟ ହେଉ, କୌଣସି ଚାକିରି ଭଲ ଭାବରେ ପରଖି ନ କରିକି ସ୍ଥାନାନ୍ତରିତ କରନ୍ତୁ ନାହିଁ। ଏ ସମୟଟି ଜମିଟି ଯଦି କ୍ରୟ କରିବାକୁ ଚାହୁଁଛନ୍ତି, ଆପଣ ଏ ସମୟରେ ପରଖି ନିରିଖି ଭଲ ଭାବରେ ବୁଝି ବିଚାରି ଆପଣ ଜମିଟି କ୍ରୟ କରନ୍ତୁ। ଦର୍ଶକ ବନ୍ଧୁ, ଏ ତ ସମୟ ହେଇଯାଇଛି। ଇଏ ଥିଲା ସିଂହ ରାଶିଙ୍କର ଫଳାଫଳ ଶନି ମହାଗ୍ରହଙ୍କ ଚଳନ କ୍ଷେତ୍ରରେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଲନ୍ତୁ ଜାଣିବା କନ୍ୟା ରାଶିର ବ୍ୟକ୍ତି ବିଶେଷ। କନ୍ୟା ରାଶିର ଷଷ୍ଠ ଭାବରେ ଶନି ମହାଗ୍ରହ ଚଳନ କରୁଛନ୍ତି। ଶନି କନ୍ୟା ରାଶି ଠାରୁ ଯେହେତୁ ଷଷ୍ଠ ଭାବରେ ଚଳୁଛନ୍ତି, ଷଷ୍ଠ ଭାବର କାରକ ହେଉଛନ୍ତି ଶନି ମହାଗ୍ରହ। ଏ ସମୟରେ ଶନି ଯେହେତୁ କନ୍ୟା ରାଶିର ବ୍ୟକ୍ତି ବିଶେଷ, ବୃହସ୍ପତି ସପ୍ତମରେ ସଞ୍ଚରଣ କରୁଛନ୍ତି। ବୃହସ୍ପତି ସଞ୍ଚରଣ କରୁଛନ୍ତି ସପ୍ତମରେ, ଆପଣଙ୍କ ପାଇଁ ଇଏ ଅତ୍ୟନ୍ତ ଶୁଭ ଯୋଗ। ଆପଣ ଯେକୌଣସି ଶୁଭ ମାଙ୍ଗଳିକ କାମ ପାଇଁ ଅପେକ୍ଷା କରିଛନ୍ତି, ବିଦ୍ୟାର୍ଥୀମାନେ ବିଦ୍ୟାଯୋଗ ପାଇଁ କିମ୍ବା କୌଣସି ଜାଗାରେ ଆପଣ ସିଟ୍ ପାଇଁ, ଯେମିତିକି ମେଡିକାଲ କ୍ଷେତ୍ରରେ ହେଉ, ଇଞ୍ଜିନିୟରିଂ କ୍ଷେତ୍ରରେ ହେଉ, ଆପଣ ନୂତନ କର୍ମାରମ୍ଭ କରିବାକୁ ଚାହୁଁଛନ୍ତି, ପାର୍ଟନର ବିଜନେସ୍ କରିବାକୁ ଚାହୁଁଛନ୍ତି, ଏ ସମୟଟି ଆପଣଙ୍କ ପାଇଁ ସୁଗମ ହେବ। ଦର୍ଶକ ବନ୍ଧୁ, ଆପଣ ଯଦି କନ୍ୟା ରାଶିର ବ୍ୟକ୍ତି ବିଶେଷ, ଏ ସମୟଟି ବୃହସ୍ପତି ସପ୍ତମରେ ରହି ବିବାହ, ଦ୍ୱିତୀୟ ସନ୍ତାନ ଯୋଗ ସୃଷ୍ଟି ହେଉଛି। ଶନି ଷଷ୍ଠ ରହିବା ଦ୍ୱାରା ଆପଣଙ୍କର କୌଣସି ଯଦି ଆପଣ କଣ୍ଟ୍ରାକ୍ଟର ଭଲ ଜାଗାରେ ଆପଣଙ୍କର କଣ୍ଟ୍ରାକ୍ଟ ଡିଲ୍ସ ଫାଇନାଲ ହେବାକୁ ଯାଉଛି। ଆପଣ ଏ ସମୟରେ ଯଦି ଆପଣ ଋଣ କରିଥିବେ, ଋଣ ପରିଶୋଧ ହେବାକୁ ଯାଉଛି। ଯଦି ଆପଣ ଶତ୍ରୁ ଥିବେ, ଗୁପ୍ତ ଶତ୍ରୁ ମନକୁ ମନ ଦୂରେଇ ଯିବେ। ସମସ୍ତେ ଆପଣଙ୍କ ସହିତ ସୁସମ୍ପର୍କ ରକ୍ଷା କରିବେ। ଦର୍ଶକ ବନ୍ଧୁ, ଏ ଗୋଚରଟି ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ। ପରିଶେଷରେ କର୍କଟ ରାଶି, ସିଂହ ରାଶି ଏବଂ କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କି ପ୍ରତିକାର ରହିଛି? ଦର୍ଶକ, ପ୍ରତିକାର ଆମ ମାନବ ସମାଜରେ ସମସ୍ତଙ୍କୁ କରିବା ଦରକାର। ଦର୍ଶକ ବନ୍ଧୁ, ଯେଉଁମାନଙ୍କର ବୃହସ୍ପତି ଶୁଭରେ ଅଛନ୍ତି, ପଞ୍ଚମରେ ଅଛନ୍ତି, ନବମରେ ଅଛନ୍ତି, ଏକାଦଶରେ ଅଛନ୍ତି ଏବଂ ସପ୍ତମରେ ବୃହସ୍ପତି ଅଛନ୍ତି, ସମସ୍ତଙ୍କୁ ଶୁଭ ଗ୍ରହଙ୍କ ଠାରୁ ଶୁଭ ଫଳ ପାଇବା ପାଇଁ, ଅଶୁଭ ଗ୍ରହଙ୍କ ଠାରୁ ଅଶୁଭତ୍ୱ ଦୂର ହେବା ପାଇଁ ସମସ୍ତଙ୍କର ପ୍ରତିକାର ଅନିବାର୍ଯ୍ୟ। ପ୍ରତ୍ୟେକ ଦିନ ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରନ୍ତୁ। ସୂର୍ଯ୍ୟ ନାରାୟଣଙ୍କ ବୀଜ ମନ୍ତ୍ର ଓମ୍ ବ୍ରହ୍ମ ସ୍ୱରୂପିଣୀ ସୂର୍ଯ୍ୟ ନାରାୟଣ ମନ୍ତ୍ର 108 ଥର ଜପ କରନ୍ତୁ। ଗାୟତ୍ରୀ ମନ୍ତ୍ର 108 ଥର ଜପ କରନ୍ତୁ। ଆପଣ ଶରୀରର ଉର୍ଜା ବଢ଼ିବ, ନେଗେଟିଭ ଶକ୍ତି ଦୃଢ଼ କଟିଯିବ। ବିଶେଷ କରି ସିଂହ ରାଶିର ବ୍ୟକ୍ତି ବିଶେଷ ମାନେ ଓ କର୍କଟ ରାଶିର ବ୍ୟକ୍ତି ବିଶେଷ ମାନେ ସୂର୍ଯ୍ୟ କିରଣରେ ଠିଆ ହୋଇ ଆପଣ ଗାୟତ୍ରୀ ମନ୍ତ୍ର 108 ଥର ଜପ କରନ୍ତୁ। ଗାୟତ୍ରୀ ମନ୍ତ୍ର ଯୋଉଟାକୁ ମନ୍ତ୍ର ସ୍ନାନ କୁହାଯାଏ, ଆପଣଙ୍କ ଶରୀରରେ ଯଦି ଶନି ମହାଗ୍ରହଙ୍କ ସମ୍ପର୍କ ଦ୍ୱାରା କିଛି ନେଗେଟିଭ ବଢୁଥିବ, ତାକୁ ସେ ନେଗେଟିଭ କାଟି ଗାୟତ୍ରୀ ମନ୍ତ୍ରକୁ ଦ୍ୱାରା ଆପଣ ମନ୍ତ୍ର ସ୍ନାନ କରିବେ ଦର୍ଶକ ବନ୍ଧୁ, ଏବଂ ପାପ କ୍ଷୟ ହେବ। ଏହିପରି ଭାବରେ ଆପଣ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ। ହନୁମାନ ମନ୍ଦିର ମଙ୍ଗଳବାର, ଶନିବାର ଦର୍ଶନ କରି ତେଲ ଦୀପ ଜାଳନ୍ତୁ। ହନୁମାନଙ୍କ ଆଗରେ ବସି ହନୁମାନ ଚାଳିଶା 11 ଥର ପାଠ କରନ୍ତୁ ଏବଂ ଦେବାଦେବ ମହାଦେବଙ୍କ ଶରଣାପନ୍ନ ହୁଅନ୍ତୁ। ଏ ସମୟଟି ଆପଣଙ୍କ ସପକ୍ଷରେ ଚାଲିବ ଏବଂ ଆଗାମୀ ଦିନମାନଙ୍କରେ ଦର୍ଶକ ବନ୍ଧୁ, ଆପଣ ଯଦି ରାହୁ ଦଶାରେ ପୀଡ଼ିତ ଥିବେ, ରାହୁ ଦଶା ଆପଣଙ୍କ ଚାଲିଥିବ, ଶନି ମହାଦଶା ଚାଲିଥିବ, ଏ ଯୋଉ ଶନି ସପ୍ତାହ ପଡ଼ିଲା, ଶନି ଅଷ୍ଟମରେ ରହିଲେ, କଣ୍ଟକିତ ଯୋଗ ସୃଷ୍ଟି କଲେ, ସେ ଅସୁବିଧାଟା ଆପଣଙ୍କ ପାଇଁ ନେଗେଟିଭର ପରିମାଣ ବଢ଼ିଯିବ। ଦର୍ଶକ ବନ୍ଧୁ, ଯଦି ଆପଣ ବୃହସ୍ପତି ଦଶା ଚାଲିଥିବ, ଶୁକ୍ର ମହାଦଶା ଚାଲିଥିବ, ବୁଧ ମହାଦଶା ଚାଲିଥିବ, ଶୁଭ ଚନ୍ଦ୍ର ଦଶା ଚାଲିଥିବ, ଏ କ୍ଷେତ୍ରରେ ଭାଗ୍ୟାଧିପତିର ଦଶା ଚାଲିଥିବ, କେନ୍ଦ୍ରାଧିପତିର କେନ୍ଦ୍ର ଭାବର ସ୍ୱାମୀଙ୍କର ଦଶା ଚାଲିଥିବ, କର୍ମ ଭାବର ସ୍ୱାମୀଙ୍କର ଦଶା ଚାଲିଥିବ, ତାହେଲେ ଏଇ ଯୋଉ ନେଗେଟିଭ ଅଂଶଟା କଟିଯାଏ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ଏ ଥିଲା ତିନୋଟି ରାଶିର ଶନି ଚଳଙ୍କ ଦ୍ୱାରା ସୃଷ୍ଟି ହେଉଥିବା ବିଭିନ୍ନ ପ୍ରକାର ଯୋଗ ଏବଂ ଦୁର୍ଯୋଗ ଏବଂ ପ୍ରତିକାର।
ଦର୍ଶକ ବନ୍ଧୁ, ମୋ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଗାମୀ ଦିନମାନଙ୍କରେ ଜ୍ୟୋତିଷ ସମ୍ବନ୍ଧୀୟ ଯେକୌଣସି ତଥ୍ୟ ମୁଁ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ। ନୋଟିଫିକେସନ୍ ଚାଲିବା ଦ୍ୱାରା ଆପଣ ଜାଣିପାରିବେ କେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେଲା, ଯେଉଁଟାକି ନୂଆ ନୂଆ ଜିନିଷ ସବୁ ଆପଣ ପାଇପାରିବେ, ଦର୍ଶକ ଜାଣିବାକୁ ପାଇପାରିବେ। ଜ୍ୟୋତିଷ ଶାସ୍ତ୍ର ସମ୍ବନ୍ଧୀୟ, ବାସ୍ତୁଶାସ୍ତ୍ର, ନୂତନ ଗୃହ କିପରି ଭାବରେ କରାଯାଏ, କିପରି ଭାବରେ ନକ୍ସା ପ୍ରସ୍ତୁତ କରାଯାଏ, କିପରି ଭାବରେ ବନ୍ଧ ପ୍ରସ୍ତୁତ କରାଯାଏ, କେଉଁ ଜାଗାରେ ଟଏଲେଟ୍ କରିବା ଉଚିତ ନୁହଁ, କେଉଁ ଜାଗାରେ ସିଡ଼ି ୟୁଜ୍ କରିବା ଉଚିତ ନୁହଁ, କେଉଁ ଜାଗାରେ କେଉଁ ଆଣ୍ଟି ଏଲିମେଣ୍ଟ ରହିଲେ ପଞ୍ଚତତ୍ତ୍ୱକୁ ବାଲାନ୍ସ କରି କିପରି ଭାବରେ ନୂତନ ଗୃହ ନିର୍ମାଣ କରାଯାଏ, ପୁରାତନ ଗୃହ ବାସ୍ତୁ ବିନା ଭଙ୍ଗା ହେବେ କିପରି ପ୍ରତିକାର କରାଯାଏ, ତା ବିଶେଷ ବିବରଣୀ ସହିତ ଆଗାମୀ ଦିନମାନଙ୍କରେ ମୁକ୍ତ ଜ୍ୟୋତିଷ ଶାସ୍ତ୍ରର ଅଧ୍ୟୟନ, ମୁକ୍ତ କୁଣ୍ଡଳୀ ଆପଣ ଟେଲିଫୋନ ମାଧ୍ୟମରେ ମୁଁ ଡିକ୍ଲେୟାର କରିବି। ଆପଣ ଟେଲିଫୋନ ନମ୍ବରକୁ ଟିପି ରଖିବେ, ଉପରୋକ୍ତ ସମୟରେ ମୋତେ ଫୋନ କରିବେ ଡାଇରେକ୍ଟ। କୌଣସି ଏକ ଦିନ ଧାର୍ଯ୍ୟ କରାଯିବ। ପ୍ରତ୍ୟେକ ଦିନରେ ଉପରୋକ୍ତ ଦିନରେ 100ଟି କୁଣ୍ଡଳୀ ବିଶ୍ଳେଷଣ କରାଯିବ ଫ୍ରି। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଏତିକି ରହୁଛି। ଜୟ ଜଗନ୍ନାଥ।